ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 27 ତାରିଖ, ଆଜି ଶୁକ୍ରବାର ଅଛି। ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଅଛି ରାତି 2ଟା 27 ପର୍ଯ୍ୟନ୍ତ। ତା ମାନେ ଆଜି ସମ୍ପୂର୍ଣ୍ଣ ଦ୍ୱାଦଶୀ ହିଁ ପାଳନ କରାଯିବ। ଆଜି ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତଚନ୍ଦ୍ର ଅଛି। ଦିନ 10ଟା 28ରୁ ଦିନ 11ଟା 50 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 8ଟା 28 ପରେ ହେଉଛି, ତାହେଲେ ରାତି 8ଟା 28 ପରେ ଆଉ ରାତି 2ଟା 27 ଭିତରେ, ଏହି ସମୟ ଭିତରେ ଯଦି ହେବ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋପଶୁ ନାଶର ଯୋଗ ଅଛି, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ଅନ୍ନାଦି ତିଳକାଞ୍ଚନ ଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ଆଜି ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଦ୍ୱାଦଶୀ ଥିବାରୁ ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ଶୁକ୍ରବାର। ଦେଖନ୍ତୁ, ବହୁ ସମୟରେ ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ଶୁକ୍ରବାର କାହା ପାଇଁ ନା ସନ୍ତୋଷୀ ମାଙ୍କର ବ୍ରତ। ସନ୍ତୋଷୀ ମାଙ୍କର 16 ଶୁକ୍ରବାର ଆମେ ଯଦି ବ୍ରତ କରୁଛନ୍ତି, ତାହେଲେ ଆମେ କ'ଣ କରିବା ନା ମନେ ରଖିଥିବେ, ଶୁକ୍ରବାର କରୁଛନ୍ତି ବା 16 ଶୁକ୍ରବାର ସନ୍ତୋଷୀ ମାଙ୍କୁ ଆପଣ ପୂଜା କରୁଛନ୍ତି, ତ ଆଜି ଦିନରେ ଆପଣ କେବେ ବି ଖଟା ଛୁଇଁବେନି। ସେ ତେନ୍ତୁଳି ହେଉ, ସେ ବିଲାତି ହେଉ, ସେ କୌଣସି ଚଟଣି ହେଉ, କୌଣସି ଖଟା ଛୁଇଁବେନି। ଖଟା ଛୁଇଁଲେ ଆପଣଙ୍କର ବ୍ରତ ମାରା ହେଇଯିବ। ଆମିଷ ତ ଟୋଟାଲ ଛୁଇଁବେ ହିଁ ନାହିଁ। ଯାହାକୁ ଆପଣ ଶୁକ୍ରବାରର ଭୋଗ ଖାଇବାକୁ ଦେବେ, ତାଙ୍କ ଘରେ ବି କହିଥିବେ ଯେ ମୁଁ ଆଜି ଶୁକ୍ରବାରର ଭୋଗ ଖାଇବାକୁ ଦେବି, ତ ଆପଣଙ୍କ ପିଲାକୁ ବି ଖଟା ଖୁଆଇ ନଥିବେ କି ଆଇଁଷ ଖୁଆଇ ନଥିବେ। ଆଗରୁ କହିକି ନିମନ୍ତ୍ରଣ ଦେଇକି ଆସିବେ, ତାହେଲେ ସେଇ ପିଲାମାନେ ଆସିବେ, ଆପଣ ସେମାନଙ୍କୁ ଖୁଆଇବେ, ଆପଣଙ୍କର ଓଷାକୁ ଉଝେଇବେ, ଭଲ ରହିବ। ଯଦି ଆପଣ ବେଶୀ ସନ୍ତୋଷୀ ମାଆଙ୍କୁ ଭଲ ପାଆନ୍ତି, ତ ଶୁକ୍ରବାର ଖଟାକୁ ଟିକେ ବର୍ଜନ କରିବେ, ଖଟା ଟିକେ ସ୍ପର୍ଶ କରିବେନି, ଆମିଷ ଟିକେ ଭକ୍ଷଣ କରିବେନି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମା ସନ୍ତୋଷୀଙ୍କର କୃପା ଆଶୀର୍ବାଦ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଭଲ ମନ୍ଦ ଅଛି ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଖୁସି ପରେ ଆଗମନ, ଆଜି ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ ଦିନଟି। ବୃଷ ରାଶିରେ ଆଜି ଦିନଟି ଭାରି ଆନନ୍ଦର ସହିତ ହସ ଖୁସିରେ ଆପଣଙ୍କର ଦିନ କଟିଯିବ, ବହୁତ ଭଲ ଆପଣଙ୍କ ପାଇଁ। କିଏ ବନ୍ଧୁ ଆସିପାରନ୍ତି, କି ଆପଣ ଏମିତି କାହା ସହିତ ଆଜି କଥାବାର୍ତ୍ତା ହେବେ, ଆପଣଙ୍କର ପୁରା ହସ ଖୁସିରେ ଦିନଟି କଟିଯିବ। ଆଉ ମିଥୁନ ରାଶିରେ ଆଜି ମଧ୍ୟ ମିଥୁନ ରାଶିରେ ଭାରି ଖୁସି ଖବର କେହି କହିବେ, ଆପଣ ବହୁତ ଖୁସି ଅନୁଭବ କରିବେ। ଯଦି କର୍କଟ ରାଶିରେ ଆମେ ଦେଖିବା, କର୍କଟ ରାଶିରେ ଆଜି ଖର୍ଚ୍ଚ ବ୍ୟୟ ବୃଦ୍ଧି ଚାହୁଁନଥିବେ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ଅଛି ଯେହେତୁ ଆପଣ ଅଟୋମେଟିକ୍ ଜିନିଷ କିଣିବେ, ଆଣିବା ପାଇଁ ଯିବେ, ଆଉ ଗୋଟାଏ ଦେଖୁ ଦେଖୁ ଆପଣଙ୍କୁ ଅନେକ ଜିନିଷ ଆଣିବାକୁ ହେବ, ଆଉ ଖର୍ଚ୍ଚାନ୍ତିର ଯୋଗ ଆପଣଙ୍କର ଅଛି, ମାନେ ଖର୍ଚ୍ଚାନ୍ତି କରିବେ। ସିଂହ ରାଶିରେ କଥା କେଉଁଠି କହୁଥିବେ କି କାମ କେଉଁଠି କରୁଛନ୍ତି। ଦର୍ଶକ ବନ୍ଧୁ, ସବୁଦିନ କାମ କରୁଥିବେ, କିନ୍ତୁ ଆଜି ଯେହେତୁ କର୍କଟ ରାଶିର ଅପଦସ୍ଥର ଯୋଗ ଅଛି, କରୁଥିବେ, କେଉଁଠି ଟିକିଏ ଭୁଲ ହେଇଯିବ, ଆପଣ ଏମିତି ଉପର ଅଫିସର ଆଖି ଆଗରେ ପଡ଼ିଯିବେ, ଖାଲିଟାରେ ଆଜି ଆପଣ ଅପଦସ୍ଥ ହେଇଯିବେ। କାହିଁକି ମୁଁ ସବୁଦିନ ଭଲ କରୁଥିଲି, ଆଜି ଠିକ୍ ଏଇ ସମୟରେ ମୋତେ କିଏ କହିବାର ଥିଲା। ହଁ ଆଜ୍ଞା, ଆପଣଙ୍କର ଯୋଗଟା ସେମିତି ଅଛି, ଆଜି ଅପଦସ୍ଥ ହେଇପାରନ୍ତି। କନ୍ୟା ରାଶିରେ ଆର୍ଥିକ ଲାଭ ହେବ। ଆଜି କେଉଁଠୁ ଅର୍ଥ ଆପଣ ନିଜେ ଆପଣଙ୍କର ସାଲାରୀ ମିଳିପାରେ, ଆର୍ଥିକ କେଉଁଠି ଲାଭ ହେଇପାରେ, କି ଆପଣ କୌଣସି ଜିନିଷ କିଣିଛନ୍ତି, କହିବେ ଆଜି କମ୍ ଟଙ୍କାରେ ଜିନିଷ କିଣିଲି, ମୋର ଟିକେ ଲାଭ ହେଲା। ତୁଳା ରାଶିରେ ଅଯଥା ଖର୍ଚ୍ଚାନ୍ତ, ଅଯଥା ବେଳେବେଳେ ମଧ୍ୟ ଆବଶ୍ୟକତା ନଥାଏ, ଅଯଥା ବହୁତ ଖର୍ଚ୍ଚ ହେଇଯାଏ। ତା ପୂର୍ବରୁ ଆମେ ଦେଖି ଚାହିଁ ଖର୍ଚ୍ଚ କଲେ ବହୁତ ଭଲ ରହିବ। ବିଛା ରାଶିରେ ଆପଣଙ୍କର ସାହସିକ କର୍ମ ଆଜି ଅଛି ଯୋଗ। ଧନୁ ରାଶିରେ କର୍ମରେ ଆପଣ ଭାରି ଖୁସି ହେବେ। ମକର ରାଶିରେ ବନ୍ଧୁ ଦର୍ଶନ, ଆପଣଙ୍କ ସହିତ ବନ୍ଧୁଙ୍କର ଦର୍ଶନ ହେବ। କୁମ୍ଭ ରାଶିରେ ଆଜି ଆପଣଙ୍କର ଅର୍ଥଲାଭର ଯୋଗ ଅଛି। ମୀନ ରାଶିରେ ଆଜି କେହି ଆପଣଙ୍କୁ ଉପକାରୀ ବନ୍ଧୁ ମିଳନ ହେଇପାରେ ବା ବନ୍ଧୁଙ୍କ ସହିତ ଦେଖା ହେଇପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।